ଅହମ୍ମଦାବାଦରେ ଜିତିବା ଅଷ୍ଟ୍ରେଲିଆଠୁ ଏତେ ସହଜ ନୁହଁ। କାରଣ ଏଥିପାଇଁ କି କାରଣ ଅଷ୍ଟ୍ରେଲିଆ ସବୁବେଳେ ୱିନିଂ ଚାମ୍ପିଅନସିପ ଟିମ୍ ହେଇକି ରହି ଆସିଛି। କାରଣ ସେ ପାଞ୍ଚଟା କପ୍ ନବାର, ୱାର୍ଲଡ ଟାଇଟଲ ପାଞ୍ଚଟା କପ୍ ନବାର ସେ ଗୋଟିଏ ମାତ୍ର ଟିମ୍ ଅଛି ଆମ ୱାର୍ଲଡରେ। ତେଣୁ ତାକୁ ଡିଫିଟ୍ କରିବା ଏତେ ସହଜ ହବ ନାହିଁ। ପୁଣି ତାଙ୍କ ପାଖରେ ଯୋଉ ଆପଣ ରିସେଣ୍ଟ ମ୍ୟାଚ୍ ଦେଖିଥିବେ, ଆଫଗାନିସ୍ତାନ ଭର୍ସେସ ଅଷ୍ଟ୍ରେଲିଆ, ମାନେ ଇଞ୍ଜର୍ଡ ହେଇକି ବି ମ୍ୟାକ୍ସୱେଲ 201 ରନ୍ ମାରିକି ତାଙ୍କ ମ୍ୟାଚକୁ ୱାନ୍ ହ୍ୟାଣ୍ଡେଡଲି ସେ ଜିତେଇ ଦେଇଥିଲେ। ମାନେ ଆମକୁ ଅହମ୍ମଦାବାଦର ସେଇ ପଡିଆରେ ସେଥିରେ ଆମର କଣ୍ଡିସନ, ସୁଇଙ୍ଗ କଣ୍ଡିସନ ଅଧିକ ଦେଖାଯିବ।
ତ ଆଶିଷ, ଆପଣଙ୍କୁ ଏଠି ପ୍ରଶ୍ନ କରିବାକୁ ଚାହିଁବି, ଯେପରି ଭାବେ ଆପଣ ଦେଖୁଥିଲେ ସେମିଫାଇନାଲରେ 20ତମ ଓଭର ପରଠୁ ନ୍ୟୁଜିଲାଣ୍ଡ ଗୋଟେ ଧୂଆଁଧାର ବ୍ୟାଟିଂ ମଧ୍ୟ କରିଥିଲା। ଯଦି ସେଇ ସମୟରେ କୁହାଯାଏ, ଯଦି ଠିକ ସମୟରେ ଯଦି ୱିକେଟର ପତନ ନ ଘଟିଥାନ୍ତା, ତାହେଲେ ହୁଏତ ଭାରତୀୟ କ୍ରିକେଟ ଦଳ ପାଇଁ ଗୋଟେ ଘାତକ ସୃଷ୍ଟି ହୋଇଥାଇ ପାରିଥାନ୍ତେ ମିଚେଲ। ତେଣୁ ଆପଣ ଭାବୁଥାଇ ପାରନ୍ତି କି ଯେ ସେଇଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ ବିଶ୍ୱକପ୍ ଫାଇନାଲ ମ୍ୟାଚରେ, ତାହେଲେ ଭାରତୀୟ କ୍ରିକେଟ ଦଳ ପାଇଁ କିଛି ଘାତକ ସୃଷ୍ଟି ହୋଇପାରିବ କି?
ନିଶ୍ଚିତ ଆଜ୍ଞା। ଦେଖନ୍ତୁ, କାରଣ ନ୍ୟୁଜିଲାଣ୍ଡ ଟିମ୍ ଏମିତି ଅଣ୍ଡରଡଗ ଟିମ୍ ନୁହଁ। ସେ ଆଫଗାନିସ୍ତାନ ନୁହଁ କି ପାକିସ୍ତାନ ନୁହଁ, ସେମାନେ ବହୁତ ଭଲ ଟିମ୍। 2000 ଯେତେବେଳେ ବ୍ରେଣ୍ଡନ ମ୍ୟାକଲମ ଥିଲେ ତାଙ୍କର କ୍ୟାପ୍ଟେନ, ସେଇ ଟାଇମରେ ସେ ଦିଥର ସେମିଫାଇନାଲକୁ ଯାଇଛନ୍ତି। ଆଉ ଯୋଉ ରିସେଣ୍ଟ ଇୟରରେ ଯୋଉଥରକ 2019ରେ ସେ ଇଣ୍ଡିଆକୁ ହରାଇଥିଲେ, ସେଇଥିରେ ବି ସେମାନେ ସେମିଫାଇନାଲକୁ ଯାଇଥିଲେ। ଏଇଥରକ ବି ସେମାନେ ସେମିଫାଇନାଲକୁ ଯାଇଥିଲେ। ତେଣୁ ସେମାନେ ଏତେ ଖରାପ ଟିମ୍ ନୁହଁ, ସେମାନେ ଭଲ ଟିମ୍। ଆଉ ଯଦି ତାଙ୍କ ପାର୍ଟନରସିପ ଯଦି ଆମର କେନ୍ ୱିଲିୟମସନକୁ ଡ୍ୟାରେନ୍ ମିଚେଲ ଯଦି ୱାର୍କ କରିଥାନ୍ତା, ତାହେଲେ ସିଓର ସେମାନେ ୱାନ୍ ହ୍ୟାଣ୍ଡେଡଲି ମ୍ୟାଚଟାକୁ ଜିତେଇ ଦେଇଥାନ୍ତେ। ପୁଣି ତାଙ୍କଠୁ ବି ଭଲ ଟିମ୍ ଅଷ୍ଟ୍ରେଲିଆ, ଏଇଟା ବି ଭୁଲିବା କଥା ନୁହଁ। କାରଣ ଅଷ୍ଟ୍ରେଲିଆର ମ୍ୟାକ୍ସୱେଲ ଅଛନ୍ତି, ଟ୍ରାଭିସ୍ ହେଡ୍ ଅଛନ୍ତି, ମିଚେଲ ମାର୍ଶଲ ଅଛନ୍ତି, ଜସ୍ ହାଜଲଉଡ୍ ଅଛନ୍ତି, ମିଚେଲ ଷ୍ଟାର୍କ ଅଛନ୍ତି। ତ ସେମାନେ ବି ବହୁତ ୱାର୍ଲଡ କ୍ଲାସ। କାରଣ ଷ୍ଟାର୍କ ତ ଏଇ ସିଜନଟା ଅବଶ୍ୟ ଏତେ ଭଲ ବୋଲିଂ କରିନାହାନ୍ତି, କିନ୍ତୁ ସିଏ ଆ ପୂର୍ବରୁ ତାଙ୍କର ଦିଟା ୱାର୍ଲଡ କପ୍ରେ ସିଏ ହାଇଏଷ୍ଟ ୱିକେଟ କରିଥିଲେ ସେଇ ଦିଟା ସିଜନରେ। ତେଣୁ ତାଙ୍କୁ ସାମ୍ନା କରିବା ବହୁତ କଷ୍ଟ, ଯେହେତୁ ସେ ଲେଫ୍ଟ ଆର୍ମର ବୋଲର। ତାଙ୍କର ଆମର ମେନ୍ କଥା ମୁଁ କହିବାକୁ ଚାହୁଁଛି, ଲେଫ୍ଟ ଆର୍ମର ବୋଲର ପାଇଁ ଆମର ମେନ୍ ହେଲା ରୋହିତ ଶର୍ମାଙ୍କ କଣ୍ଡିସନ। କାରଣ ରୋହିତ ଶର୍ମାଙ୍କୁ ଲେଫ୍ଟ ଆର୍ମର ବୋଲର ପକେଇଲା ମାନେ ତାର ଅଧିକ ସୁଇଙ୍ଗ ହୁଏ, ତେଣୁ ସେମାନେ ଖେଳି ପାରନ୍ତି। ଆପଣ ରିସେଣ୍ଟ ଦେଖିଥିବେ ପାକିସ୍ତାନ ମ୍ୟାଚରେ ଯଦି ସହିନ ଶାହ ଆଫ୍ରିଦି ତାଙ୍କୁ ଆଉଟ୍ କରିଥିଲେ। ସେଇ ବଲ୍ ଗୁଡାକ ଟିକେ ମତେ ଲାଗୁଛି, ଯେହେତୁ ଆଜି ଷ୍ଟାର୍କର ଭଲ ପରଫର୍ମାନ୍ସ ଅଛି, ଓଭରଅଲ ସିଜନ ଦେଖିଲେ ଏତେ ଭଲ ପରଫର୍ମାନ୍ସ ଦେଇନାହାନ୍ତି, କିନ୍ତୁ ଆଜିର ଯଦି ଆପଣ ସେମିଫାଇନାଲ ମ୍ୟାଚ୍ ଦେଖିବେ, ଆଜିର ପରଫର୍ମାନ୍ସ ବହୁତ ବଢିଆ ଦେଇଛନ୍ତି ଷ୍ଟାର୍କ। ତେଣୁ ମତେ ଲାଗୁଛି ବୋଲରଙ୍କୁ ଯଦି ଆମେ ଦେଖିକି ପାରିବା, ତାହେଲେ ଆମେ
ତାହେଲେ ମୋଟାମୋଟି ଭାବରେ ଫାଇନାଲ ମ୍ୟାଚରେ କଣ ଘଟିବ?
ଫାଇନାଲ ମ୍ୟାଚ୍ ତ ବହୁତ ମାନେ ଅନପ୍ରିଡିକ୍ଟେବଲ ହବ, ଏଇଟା ସିଓର। କିନ୍ତୁ ଯେହେତୁ ମୁଁ ଗୋଟେ ଇଣ୍ଡିଆନ ଫ୍ୟାନ୍, ତେଣୁ ମୁଁ ୱିଶ କରିବି ଯେ ହୋପ୍ ଫର ବେଷ୍ଟ, ଇଣ୍ଡିଆ ଆମର ଜିତୁ ବୋଲି। ଆମେ କେବେ ତ ମୁଁ ଚାହିଁବିନି ଇଣ୍ଡିଆ ହାରୁ ବୋଲି, କାରଣ ବହୁତ ବର୍ଷ ହେଇଗଲାଣି। ମୁଁ ଲାଷ୍ଟ ଟାଇମ 2011 ଯେତେବେଳେ ଧୋନି କ୍ୟାପ୍ଟେନସିପ୍ କରୁଥିଲେ, ସେତେବେଳେ ଦେଖିଥିଲି।
ମହମ୍ମଦ ସାମିଙ୍କ ଉପରେ କେତେ ଆଶା ରଖିଛନ୍ତି ଆପଣ?
ମହମ୍ମଦ ସାମିଙ୍କ ଷ୍ଟ୍ରଗଲ ଟା ମତେ ଲାଗେ ଯେମିତି କହନ୍ତି ନଥିଙ୍ଗ ଟୁ ସମଥିଙ୍ଗ, ନଥିଙ୍ଗ ଟୁ ଏଭ୍ରିଥିଙ୍ଗ ଯେମିତି କହନ୍ତି, ସେମିତିଆ ଷ୍ଟ୍ରଗଲ ମହମ୍ମଦ ସାମିଙ୍କର। କାରଣ ଗୋଟେ ଟାଇମ ଥିଲା ତାଙ୍କୁ ଟିମରେ ନଉନଥିଲେ। ତାପରେ ନେକ୍ସଟ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ହେଲେ। ତାପରେ ଇଞ୍ଜର୍ଡ ହେବା ପରେ ତାପରେ ଆମର ଶାର୍ଦୁଲ ଠାକୁର ଆସିଲେ ଟିମରେ। ଶାର୍ଦୁଲ ଠାକୁରଙ୍କୁ କାଢିକି ତାପରେ ସାମି ବସିଲେ। ସାମି ମାନେ ଦେଖନ୍ତୁ ଆପଣ, ପାଞ୍ଚଟା ୱିକେଟ ନେଇଥିଲେ। ଚାରି ଥର ସେ ନେଲେଣି ୱାର୍ଲଡ କପରେ, ପାଞ୍ଚଟା ୱିକେଟ ନେଇଥିଲେ। ପୁଣି 50ଟା ୱିକେଟ ତାଙ୍କର କମ୍ପ୍ଲିଟ ହେଲା ବୋଧେ କାଲି। ଓଭରଅଲ ୱାର୍ଲଡ କପ୍ ସିଜନରେ ସେ 50ଟା ୱିକେଟ କାଲି କମ୍ପ୍ଲିଟ କଲେ। ଆଉ ତାଙ୍କର ତ ମାନେ କାଲି ଯୋଉ ଭଳିଆ କଣ୍ଡିସନ ଥିଲା, ବୁମରାହ ମାଡ ଖାଉଥିଲେ କାଲି, ମହମ୍ମଦ ସିରାଜ ମାଡ ଖାଉଥିଲେ, କିନ୍ତୁ ତାଙ୍କର କାମ ଯୋଉ ମହମ୍ମଦ ସାମିଙ୍କ ବଲ୍ ହିଁ କେବଳ କାମ କରୁଥିଲା। କାରଣ ମହମ୍ମଦ ସାମିଙ୍କର କାଲି ଯୋଉ ପିଚ୍ ଥିଲା, ଆକ୍ଚୁଆଲି ବିସିସିଆଇ ବ୍ୟାଟିଂ ପିଚ୍ ହିଁ କାଲି ବନେଇଥିଲେ, କିନ୍ତୁ ରିଭର୍ସ ସୁଇଙ୍ଗ ଟା ସାମିଙ୍କର ସେଇ ପିଚ୍ କଣ୍ଡିସନରେ ରିଭର୍ସ ସୁଇଙ୍ଗ ଟା ସାମିଙ୍କର ଭଲ ହୁଏ। ତେଣୁ ତାଙ୍କର ସେ ନ୍ୟାଚୁରାଲ ଯେହେତୁ ବୋଲର, ତାଙ୍କର ପରଫର୍ମାନ୍ସ କାଲି ସେ ଦେଖେଇଛନ୍ତି ଆଉ।